ଆଜି ଗଣେଶ ଚତୁର୍ଥୀ। ବିଘ୍ନରାଜଙ୍କ ପୂଜା ଲାଗି ଚଳଚଞ୍ଚଳ ଗାଁଠୁ ସହର। ବିଦ୍ୟାଦାତାଙ୍କୁ ଆବାହନ ପାଇଁ ଶିକ୍ଷାନୁଷ୍ଠାନରେ ବ୍ୟାପକ ଆୟୋଜନ। ଝଲସିବ ଜଟଣୀ ଓ ତାଳଚେର ସହର। ସମ୍ବଲପୁର ଏନକାଉଣ୍ଟର, ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ମୁସିମ ଅକ୍ତର ଆହତ। ମୁସିମ ନାଁରେ ରହିଛି 15ରୁ ଅଧିକ ସଙ୍ଗୀନ ମାମଲା। ଗୁଳି ବିନିମୟ ବେଳେ ଜଣେ ଏଏସ୍ଆଇ ଆହତ ହୋଇଥିବା ସୂଚନା। ଜଗତସିଂହପୁର କୁଜଙ୍ଗରେ ଆଲୋଡ଼ନ। ଲୋକଲଜ୍ଜାରୁ ବର୍ତ୍ତିବାକୁ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ଗତ 24 ତାରିଖରେ କଲେଜ ଯିବା ବାଟରେ ହୋଇଥିଲା ଦୁଷ୍କର୍ମ ଉଦ୍ୟମ। ଶ୍ରୀମନ୍ଦିର ଚୌହଦି ଉଚ୍ଛେଦରୁ ବାଦ୍ ପଡ଼ିଲେନି ଗୋପବନ୍ଧୁ। ସିଂହଦ୍ୱାର ଆଗରୁ ସ୍ଥାନାନ୍ତର ହେଲା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି। ବଡ଼ଛତା ମଠ ଓ ରାମଦୟା ପରିଷଦ ମଝିରେ ହେବ ସ୍ଥାପନ। ସେପଟେ ଏମାର ମଠ ଲାଇବ୍ରେରୀ ପାଇଁ 5 କୋଟି ମଞ୍ଜୁରୀ। ଆଠଗଡ଼ ଗୁରୁଡି ଝାଟିଆ ସ୍ୱାସ୍ଥ୍ୟକେନ୍ଦ୍ର ବାହାରେ ପ୍ରସୂତିଙ୍କ ଅଧା ପ୍ରସବ ଘଟଣା। ତଦନ୍ତ ଆଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। 3 ଦିନ ଭିତରେ ରିପୋର୍ଟ ଦେବାକୁ କଟକ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ। ସରକାରଙ୍କୁ ଘରୋଇ ହସ୍ପିଟାଲ ଓ ନର୍ସିଂହୋମଙ୍କ ଚରମବାଣୀ। ସେପ୍ଟେମ୍ବର 30 ସୁଦ୍ଧା ସବୁ ସମସ୍ୟାର ସମାଧାନ ନହେଲେ ମେଡିକାଲ ବନ୍ଦ କରିବାକୁ ନିଷ୍ପତ୍ତି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଜି ପାହୁର ଯାତ୍ରା, ଘରେ ଘରେ ପ୍ରସ୍ତୁତି। ବଜାରରେ ଲାଗିଲାଣି ଗହଳି ଚହଳି। ଆସନ୍ତାକାଲି ଲାଗି ହେବ ନବାନ୍ନ। କୁଲଭୂଷଣ ଯାଦବ ମାମଲାରେ ନରମିଲା ପାକିସ୍ତାନ। ଆଜି ଭାରତୀୟ ଦୂତାବାସକୁ ଦେବ କୁଲଭୂଷଣଙ୍କୁ ଯୋଗାଯୋଗ ସୁଯୋଗ। ଆଇସିଜେରେ ନିର୍ଦ୍ଦେଶ ପରେ ପାକ୍ର ପଦକ୍ଷେପ। ଏବଂ କିଙ୍ଗଷ୍ଟନ ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। 468 ରନ୍ କଲେ ଜିତିବ ୱେଷ୍ଟଇଣ୍ଡିଜ୍। ଆଜି 2 ୱିକେଟ୍ରେ 45ରୁ ଦ୍ୱିତୀୟ ପାଳି ଆରମ୍ଭ କରିବ ଘରୋଇ ଦଳ।